ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. ଆଜିର ଆମର ଟପିକଟି ହେଉଛି ରାଜଧାନୀ। ଏହି ଅଧ୍ୟାୟରେ ଆମେ ଭାରତର ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ରାଜଧାନୀ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଟପିକଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ତୁମେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତା ଛଡ଼ା ଭିଡ଼ିଓଟାକୁ ସଦାବେଳେ ଶେଷ ଯାଏଁ ଦେଖିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। ଠିକ୍ ଅଛି? ତେବେ ପିଲାମାନେ, ଗୋଟେ ଜିନିଷ ମନେ ରଖିଥିବ, ଭାରତରେ 28ଟି ରାଜ୍ୟ ଅଛି। There are 28 states in India. ଆଉ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ମାନେ ୟୁନିୟନ ଟେରିଟୋରିଜ ରହିଛି। 28 ରାଜ୍ୟ, 8 କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି? କେହି କେହି ନ କହନ୍ତି, ମାତ୍ର ନ ନୁହେଁ। କାହିଁକି ନୁହେଁ, ସେଟା ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଛି। ତୁମେ ସେ ଭିଡ଼ିଓକୁ ଯାଇକି ଦେଖିପାରିବ। ଏବେ ୱାନ୍ ବାଇ ୱାନ୍ ଆମେ ସବୁ ରାଜ୍ୟ ଗୁଡ଼ିକର ଆମେ କ୍ୟାପିଟାଲ୍ସ ଦେଖିବା। ମୁଁ ଆଗ ଲେଖିଦେଉଛି, ତାପରେ ଆମେ ଡିସ୍କସନ୍ କରିବା। ତୁମେମାନେ ଦେଖିପାରୁଥିବ, ତେଲେଙ୍ଗାନାର କ୍ୟାପିଟାଲ ବା ରାଜଧାନୀ ହେଉଛି ହାଇଦ୍ରାବାଦ। ଏବେ ତୁମେ କନଫ୍ୟୁଜ ହେବ, ସାର୍, ତେଲେଙ୍ଗାନାର ଯଦି ରାଜଧାନୀ ହାଇଦ୍ରାବାଦ, ତାହେଲେ ଆମେ ତ ସାର୍ ବହିରେ ପଢିଛୁ ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ହାଇଦ୍ରାବାଦ। ପିଲାମାନେ, ଭଲକି ଶୁଣ, ଏଇ କନଫ୍ୟୁଜନଟା ପ୍ରାୟ ପିଲାଙ୍କଟେ ଅଛି। ମୁଁ ଆଜି କନଫ୍ୟୁଜନଟାକୁ ତୁମକୁ କ୍ଲିୟର କରେଇଦେବି। ତେଲେଙ୍ଗାନାଟା କେବେ ସୃଷ୍ଟି ହେଲା ନା 2 ଜୁନ 2014 ମସିହାରେ ସୃଷ୍ଟି କରାଗଲା। ଆନ୍ଧ୍ରପ୍ରଦେଶର ଗୋଟିଏ ଅଂଶ କାଟିକିରି ଗୋଟିଏ ନୂଆ ରାଜ୍ୟ ତିଆରି କରାଗଲା, ଯାହାର ନାଁ ହେଲା ତେଲେଙ୍ଗାନା। ତାହା 2014 ମସିହା ଜୁନ ମାସ 2 ତାରିଖରେ ସୃଷ୍ଟି କରାଗଲା। ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ ଏବଂ ସେହି ସମୟରେ ଆନ୍ଧ୍ରପ୍ରଦେଶର ରାଜଧାନୀ ମଧ୍ୟ ଥିଲା ହାଇଦ୍ରାବାଦ। ଠିକ ଅଛି? ଦି ଜଣ ଯାକର ଗୋଟିଏ ସେମ୍ କ୍ୟାପିଟାଲ ଥିଲା। 10 ବର୍ଷ ପରେ ଆନ୍ଧ୍ରପ୍ରଦେଶର ରାଜଧାନୀ ହାଇଦ୍ରାବାଦରୁ ତାକୁ କରାଗଲା ଅମରାବତୀ। ବୁଝିପାରିଲ? ଇନିସିଆଲି ଦି ଜଣ ଯାକର ଗୋଟିଏ ସେମ୍ କ୍ୟାପିଟାଲ ଥିଲା, କିନ୍ତୁ 10 ବର୍ଷ ବିତିଗଲା ପରେ, ଏଇ ତେଲେଙ୍ଗାନା ସୃଷ୍ଟିର 10 ବର୍ଷ ବିତିଗଲା ପରେ ଆନ୍ଧ୍ରପ୍ରଦେଶର ରାଜଧାନୀ କରାଗଲା ଅମରାବତୀ। ବାସ୍, ଏଇ ଜିନିଷଟା ଟିକେ କ୍ଲିୟର ହେଇଯାଅ। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର। ଆସାମର ରାଜଧାନୀ ହେଉଛି ଦିସପୁର। ଏବେ ଦେଖିପାରୁଥିବ, ବିହାରର ରାଜଧାନୀ ହେଉଛି ପାଟଣା, ଯାହାର ଐତିହାସିକ ନାମଟି ହେଉଛି ପାଟାଳୀପୁତ୍ର। ଠିକ ଅଛି? ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ଗୋଆର ରାଜଧାନୀ ହେଉଛି ପାନାଜୀ। ଆଚ୍ଛା ପିଲାମାନେ, ତୁମେ ଜାଣିଥିବ ପାନ ଭିତରେ ରହେ ଗୋଆ, ହଁ କି ନାହିଁ? ଏଥିରେ କିନ୍ତୁ ଉଲ୍ଟାଟା ଅଛି, ଗୋଆ ଭିତରେ ଅଛି ପାନ। ଏମିତି କରିକି ମନେ ରଖ, ଗୋଆର କ୍ୟାପିଟାଲ ବା ରାଜଧାନୀ ହେଉଛି ପାନାଜୀ। ଗୁଜୁରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ଏଇ ଯୋଉ ରାଞ୍ଚି ଯୋଉ ଏରିଆଟା ପିଲାମାନେ, ସେଠୁ ଆମର ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆସିଛନ୍ତି ସେଇ ସହରରୁ। ଠିକ ଅଛି? ଆଚ୍ଛା, ବର୍ତ୍ତମାନ ଇଏ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ହେଉଛି ବାଙ୍ଗାଲୁରୁ ବା ବାଙ୍ଗାଲୋର। କେରଳାର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। Let me first erase the board. ଦେଖିପାରୁଥିବ ପିଲାମାନେ, ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ, ମେଘାଳୟର ହେଉଛି ଶିଲଂ, ମିଜୋରାମର ହେଉଛି ଆଇଜଲ, ନାଗାଲାଣ୍ଡର ହେଉଛି କୋହିମା। Now let's come to our own state, that is Odisha. ଓଡ଼ିଶାର ରାଜଧାନୀ କ'ଣ, ତୁମେ ନିଜେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ଠିକ ଅଛି? ଏଟା ମୁଁ ଲେଖୁନି। ଦେଖିପାରୁଥିବ ପିଲାମାନେ, ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର, which is called as the pink city in India. ସିକିମର ଗ୍ୟାଙ୍ଗଟକ୍। ପିଲାମାନେ, କେହି କେହି ଏଟାକୁ ଭୁଲରେ ବ୍ୟାଙ୍କକ୍ ଭାବନ୍ତି। Bangkok is the capital of Thailand. ଠିକ ଅଛି? ଥାଇଲାଣ୍ଡ ଗୋଟେ ଦେଶ ଅଛି, ତାର କ୍ୟାପିଟାଲ ହେଉଛି Bangkok. Here I have written Gangtok, that is the capital of Sikkim. ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍, not Bangkok. ହେଲା? କନଫ୍ୟୁଜ ହବନି ପିଲାମାନେ। ଆଉ ତାମିଲନାଡୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ପିଲାମାନେ, କମେଣ୍ଟ ବକ୍ସରେ ଜଣାଇବ ତ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ୱେଷ୍ଟ ବେଙ୍ଗଲ ଅର୍ଥାତ୍ ପଶ୍ଚିମବଙ୍ଗ, ତାର ରାଜଧାନୀ ହେଉଛି କଲିକତା, ଯାହାକୁ କୋଲକାତା ବି କୁହାଯାଏ। ଦେଖିପାରୁଥିବ ପିଲାମାନେ, ହରିୟାଣା ଆଉ ପଞ୍ଜାବ ଏଇ ଦୁଇଟି ରାଜ୍ୟର ଗୋଟିଏ କମନ କ୍ୟାପିଟାଲ ଅଛି, that is Chandigarh. ବୁଝିପାରିଲ? ହରିୟାଣାର ବି ରାଜଧାନୀ ଚଣ୍ଡିଗଡ଼, ପଞ୍ଜାବର ବି ରାଜଧାନୀ ଚଣ୍ଡିଗଡ଼। Now let's talk about HP, which means Himachal Pradesh. It has two capitals. The first capital is Simla.
ସେଠୁ ଆମର ବଡ଼ ବଡ଼ ଲଙ୍କା ଆସେ, ଯାହାକୁ ଆମେ କହନ୍ତି ସିମଲା ଲଙ୍କା। ଠିକ ଅଛି, ତାକୁ ଛାଣିକି ପକୋଡ଼ି କରି ଖାଆନ୍ତି ଲୋକମାନେ। And the second one is Dharamshala. ଠିକ ଅଛି। Shimla is called as the summer capital. Summer capital, ଇଏ ଗ୍ରୀଷ୍ମ ଋତୁର capital, and Dharamshala is called as the winter capital. ମନେ ରଖିବ ପିଲାମାନେ, ଦିଟା ଲେଖା କ୍ୟାପିଟାଲ ଅଛି ଏଠି। ତମେ ଜାଣିପାରୁଥିବ, ଇଏ ହେଉଛି ସମର କ୍ୟାପିଟାଲ, ଇଏ ହେଉଛି ୱିଣ୍ଟର କ୍ୟାପିଟାଲ। ତାମାନେ ଯଦି ମୁଁ କହିବି ଦିଟା ପ୍ଲେସ୍ ସିମଲା ଆଉ ଧର୍ମଶାଳା ଭିତରେ କୋଉଟା ବେଶୀ ଥଣ୍ଡା, ତମେ ଗେସ୍ କରିପାରିବ କୋଉଟା ବେଶୀ ଥଣ୍ଡା। ସିମଲା ଟିକେ ବେଶୀ ଥଣ୍ଡା ରହିବ, କାହିଁକି ନା ସମର କ୍ୟାପିଟାଲ ସେଟା। ଯେହେତୁ ଏଟା ଥଣ୍ଡା ଜାଗାଟା, ଖରାଦିନେ ଏଟାକୁ କ୍ୟାପିଟାଲ ଭଳିଆ ଟ୍ରିଟ୍ କରାଯାଏ। Now let's talk about Uttarakhand, which is also known as Uttaranchal. Uttarakhand ଆଉ ଉତ୍ତରାଞ୍ଚଳ both are same. ଠିକ ଅଛି, ଉତ୍ତରପ୍ରଦେଶରୁ ସେଇ ରାଜ୍ୟଟି ବାହାରିଛି। ଆଚ୍ଛା, Uttaranchal also has two capitals. First one is Gairsain and the second one is Dehradun. ଠିକ ଅଛି, ଗେରସେନକୁ ଆମେ କହନ୍ତି ସମର କ୍ୟାପିଟାଲ ଆଉ ଡେରାଡୁନକୁ କହନ୍ତି ୱିଣ୍ଟର କ୍ୟାପିଟାଲ ଅଫ ଉତ୍ତରାଞ୍ଚଳ। ଠିକ ଅଛି। ଯଦି ମୁଁ କହିବି ମହାରାଷ୍ଟ୍ର, it has also two capitals. ମହାରାଷ୍ଟ୍ରର ବି ଦିଟା କ୍ୟାପିଟାଲ ଅଛି। କ'ଣ କ'ଣ? ଫର୍ଷ୍ଟ ୱାନ୍ is Mumbai, ଯାହାକୁ ଆଗରୁ ବମ୍ବେ ବୋଲି କୁହାହେଉଥିଲା, and the second one is Nagpur. ଠିକ ଅଛି। ମୁମ୍ବାଇଟା ହେଉଛି କ'ଣ? Summer capital. Mumbai is the summer capital of Maharashtra. Nagpur ହେଉଛି ୱିଣ୍ଟର କ୍ୟାପିଟାଲ। ବୁଝିପାରିଲ? Now let's discuss about the union territories. Before that, I need to erase the board. ଦେଖିପାରୁଥିବ ପିଲାମାନେ, ଆଣ୍ଡାମାନ ଓ ନିକୋବର, ତାଙ୍କର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର। ଚଣ୍ଡିଗଡ଼ର କ୍ୟାପିଟାଲ ସେ ନିଜେ। ଠିକ ଅଛି। ଦାଦ୍ରା ନଗର ହାବେଳି ଓ ଡାମନ ଡିଉ, ଏ ଦୁଇଟାକୁ ମର୍ଜ କରିଦେଇକି ଗୋଟେ କରିଦିଆହେଇଛି। ଆର କ୍ୟାପିଟାଲ ହେଉଛି ଡାମନ। ହେଲା। ଲାକ୍ଷାଦ୍ୱୀପର କ୍ୟାପିଟାଲ ହେଉଛି କାଭାରାତି। ତାପରେ ପୁଡୁଚେରୀର କ୍ୟାପିଟାଲ ହେଉଛି ସେ ନିଜେ। ପୁଡୁଚେରୀର କ୍ୟାପିଟାଲ ବି ସେ ନିଜେ, ମାନେ ପୁଡୁଚେରୀ। ନେକ୍ସଟ ହେଉଛି ଆମର ଜାମ୍ମୁ ଆଣ୍ଡ କାଶ୍ମୀର। ମନେ ରଖିଥାଅ, ଏଇ ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀରର ଦୁଇଟା କ୍ୟାପିଟାଲ ରହୁଛି। ଠିକ ଅଛି। First one is summer capital. Summer capital ଯୋଉଟା, ଏଟା ହେଉଛି ଆମର ଶ୍ରୀନଗର। ଆଉ ଯୋଉଟା ୱିଣ୍ଟର କ୍ୟାପିଟାଲ, ତାକୁ ଆମେ କହିପାରିବା ଜାମ୍ମୁ। ତାକୁ ଆକ୍ଚୁଆଲି ଜମ୍ମୁ କୁହାଯାଏ, ଓଡ଼ିଆରେ ଆମେ ଜାମ୍ମୁ କହନ୍ତି। This one is summer capital, whereas the second one is winter capital. ଠିକ ଅଛି। ଠିକ ସେହିପରି ଲାଦାଖର ମଧ୍ୟ ଦୁଇଟା କ୍ୟାପିଟାଲ ଅଛି। କ'ଣ କ'ଣ? ଲାଦାଖର ଦୁଇଟା କ୍ୟାପିଟାଲ ହେଉଛି ଆମର ଲେହ, ଆଉ ଗୋଟେ ହେଉଛି କାର୍ଗିଲ। ଲେହଟା ହେଉଛି ସମର କ୍ୟାପିଟାଲ ଆଉ କାର୍ଗିଲଟା ହେଉଛି ୱିଣ୍ଟର କ୍ୟାପିଟାଲ। ଲାଷ୍ଟ ହେଉଛି ଆମର ଦିଲ୍ଲୀ। ଦିଲ୍ଲୀର କ୍ୟାପିଟାଲ ହେଉଛି ନୂଆଦିଲ୍ଲୀ। ତେବେ ପିଲାମାନେ, ଦିଲ୍ଲୀ ଆଉ ନୂଆଦିଲ୍ଲୀ ଭିତରେ କ'ଣ ଡିଫରେନ୍ସେସ୍ ଅଛି ଦିଟାକ, ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେଟା ଗୋଟେ ସର୍ଟ ଭିଡ଼ିଓ ରହିବ, ବାସ୍ 2-3 ମିନିଟ୍ ଭିତରେ ଗୋଟେ ଭିଡ଼ିଓ ବନେଇବି। ସେଥିରେ ମୁଁ ଦିଲ୍ଲୀ ଆଉ ନୂଆଦିଲ୍ଲୀ ଭିତରେ ଥିବା ତଫାତକୁ ପୁରା ଏକ୍ସପ୍ଲେନ୍ କରିଦେବି।